ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ପାଟୁଛି ପାଟୁ। ଲିପଷ୍ଟିକ ମାରି ମୁଁ ଶାଶୁ ଘରେ ବୁଲିବି, ଯାହାର ପାଟୁଛି ପାଟୁ। ବୁଲେଟ ଚଢି ଦାଣ୍ଡରେ ବୁଲିବି, ଯାହାର ପାଟୁଛି ପାଟୁ। ଯାହାର ଯା।
ମୋର କତି ଫାଟିଲେଣି ଆଡେ, ୟାର ଖାଲି ଫାଟିଲେ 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 ଫାଟୁ। ପ୍ରକାର ମାଇପିଟା ଏଇଟା। କଣ ମନ ହଉଛି? ଓହୋ, ଟିକେ ବୁଲାଅ, ଟିକେ ବୁଲାଅ, ଡେରି ହେଲା ମତେ।
କିସ କଥା କହିବି, ଅଣ୍ଡର ସବୁବେଳେ କଣ ଏମିତି ହଉଛି? ହଉ, ଟିକେ କରିଦବା।
ଟିକେ ବୁଲାଅ ଟିକେ ମତେ।
ହଉ ବୁଲ, ଗିର ଗିର ମାରି ବୁଲଯା, ଗିର ଗିର ମାରି ବୁଲଯା।
ଏ କଣ, ଏ କଣ, ଏ କଣ, ଏ ମରିଯିବି। ଏ କଣ ବୁଲୁଛୁ? ହେ ହେ, କୋଉଠି ଲୀଳା?
ଏଇଠି ଏଇଠି। କିସ ହେଲା? ଏ ରୁହ, ଧର।
ଟିକେ ସାଇଡ ହେଇଯାଅ ଲୀଳା।
ହଁ।
ମୁଁ କହିଲି ଟିକେ ବୁଲେଇ ଦିଅ ମତେ। ଏଟା ୱାଇପି ନା ୱାଇଲି?
ଆ ତମେ ତ କହିଲ, ତମେ ତ କହିଲ ମତେ ବୁଲ ବୋଲି, ମୁଁ ବୁଲେଇ ଦେଲି, ପୁଣି କିସ ହେଲା?
ମୁଁ କହିଲି ଟିକେ ମୁହଁ ବୁଲାଅ।
ଆಯ್ୟୋ, ମୁଁ ବଡ ବେକାର ପିଲାଟେ। ମୋ ଅଣ୍ଡର ମତେ ଏତେ ଭଲ ପାଉଛି, ଦାଣ୍ଡକୁ ଗଲା ବେଳେ ମୋ ମୁହଁ ନ ଦେଖି ଯିବନି। ମୁଁ ତାକୁ ବେକାରରେ ବୁଲେଇଦେଲି। ହୁସ୍, ଦେଖ ମୋ ମୁହଁଟା।
କଣ ଯା, ମୋ କୋକିଶାଳି ଭଳିକା ମୁହଁ ହେଇଛି। କି ସେଠୁ ମୁହଁଟା ଆସି ଦେଖେଇଦେଲା ମତେ ଏମିତି ମାର୍କା। ମୁଁ କହିଲି ମିରରର ମୁହଁଟା ଦେଖାଅ, ମିରରରେ ଦେଖିକି ଯିବି, ଚୁଟି ସଳଖି ଦେବି, କଷ୍ଟ୍ୟୁମଟି ଦେଖିଦେବି। ଗଲେ ଆଜି କନ୍ୟା ଦେଖିବାକୁ ଯାଉଛି ନା କେମିତି ଦିଶୁଛି।
କୁଆଡେ ଯିବ ତମେ?
କନ୍ୟା ଦେଖିବାକୁ ମାରୁଛ କାହିଁକି?
କୁଆଡେ ଯିବ?
ଆରେ କନ୍ୟା ଦେଖିବା ପାଇଁ ମାରୁଛି କଣ ପାଇଁ?
ଆ ମୋ ବାପା, କିସ କଲ ହେ ତମେ? ମୋ ବାପା, ଏ ଭେଣ୍ଡିଆକୁ ମତେ ବାହା କରିଦେଲ। ମୋ ବାପା ଏବେ ମତେ ଘରେ ରଖି ଆଉ କୁଆଡେ ନାଟ କରିବାକୁ ଗଲାଣି। ମୋ ବାପା, ମୋ ବାପା ନାଇଁ, ଇଏ ନାଟ କରିବାକୁ ଗଲାଣି। ମୁଁ ତାଉ ତାଉ ଆଉ ଗୋଟେ ଦେଖିବାକୁ ଗଲାଣି।
ଓ
ମୁଁ କୋଉଠି ରହି ମୋ ସଉତୁଣି ନେଇକି ଆସି।
ଚୁପ୍ ଚୁପ୍, ଶୁଣ,
ତମେ ତ କହିଲ।
ମୁଁ କହିଲି କନ୍ୟା ଦେଖିବା ପାଇଁ ଯାଉଛି।
ହଁ, ସେଇଟା କହିଲ ତମେ।
ଏଇଲୋ ନଈ ନ ଦେଖୁନୁ, ଏମିତି ସାର୍ଟ ପ୍ୟାଣ୍ଟ କାଢିକି ନଈ ବନ୍ଧ ଉପରେ ଥୋଇକି ଗଲେ କିଛି ହବ କି? କହି
ତମେ ତ କହିଲ ମୁଁ କନ୍ୟା ଦେଖିବାକୁ ଯାଉଛି।
ରୋଲ ମା
ହାୟ ହାୟ, ବାହାଘରର 5 ବର୍ଷ ପରେ ପୁଣି ଆଉ ଗୋଟେ କନ୍ୟା ମୋ ସଉତୁଣି ଆଣିବେ, ମୁଁ କିଅଣ କରିବି?
କିସ ତୁ ବୋବା, ତୁ ବୋବା, ବୋବେଇ ସାରିଲା ପରେ ମୁଁ ବୋଲିବି ନା। ମୁଁ କହୁଥିଲି ଯେ ଯୋଉ ସାହୁ ବାବୁର ପୁଅ କାଳିଆ ଗେଧାଟା ହେଇଛି, ବିକୁ, ତାରି ପୁଅ ଲାଗି କନ୍ୟା ଦେଖିବାକୁ ଯାଉଛି।
ହଁ। ଓ, ଏତା କି ମୁଁ ଏତି ଗୁରାଳି ଛାଡୁଥିଲି ମାଳିଆଟାରେ।
ଗୁରାଳି ଛାଡୁଥିଲୁ ମାଳିଆଟାରେ, କିସ କହିବ, ଜୀବନ ଖାଇସାରିଲେଣି
ଏଇ ଗୋଟେ କଥା କହିବି, ତାର ପୁରା ଆର ସପ୍ତାହରେ ଦେଖିବାକୁ ଯାଇଥିଲ 10 ଥର, କିଅଣ ଦେଖିବାକୁ ଅରେକରେ ପୁରା ପେନାଲ କରି ପଳେଇ ଆସୁନ।
ସମସ୍ତେ। କଣ ମୋ ବାପା ଭଳିକା ହେଇଛନ୍ତି? ସାଲା କପେ ଚା ଆଉ ସେଥିରେ ପୋଚା ସଢା ଯାହା ପାଇଲେ ସବୁ ସିଲେକ୍ସନ କରିଦେଲେ। ଦେଖ ମତେ ଗୋଟେ ଥର ଯାଇକି ତମକୁ ମୋ ଭାଗ୍ୟରେ ଜଏଣ୍ଟ କରିଦେଇଛି ପୋକା ସଢା।
ମୁଁ ପଚା ସୋଡା? ତମେ ମତେ ପଚା ସୋଡା କହିଲ? ମୁଁ ସୋଡା ଆଳୁ ସୋଡା ସୋଡା, ମୁଁ ସୋଡା,
ଭୁଲ ଭାଲ କହିଦେଲି ଆଉ।
ମୁଁ ସୋଡା, ମୁଁ ସୋଡା।
ଏ ଲୀଳା
ଏ ବାପା, ମୁଁ ସୋଡା।
ନାଇଁ କହୁଥିଲି ଏ ଲୀଳା, ରୁହ ଲୀଳା, ମୁଁ ସରି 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 ଲୀଳା, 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 ସରି ସରି।
ତମେ ମତେ ସୋଡା କହିଲ।
ମୋ ନା,
ତମେ ମତେ ସୋଡା କହିଲ। ହଁ,
ମୁଁ କହିନି ଲୀଳା, ମୁଁ କହିବା କଥା ମୋ ଧନ, ମୋ ଗେଲି।
ତମେ ସୋଡା କହିଲ। ନାଇଁ, ତମେ ମତେ ସୋଡା କହିଲ। ମୋ ବାପା ଏତେ ମୋଟା ଟଙ୍କା ଦେଇ ୟାଙ୍କୁ ବାହାଘର କରିଥିଲା, ମତେ ସୋଡା କହୁଛନ୍ତି।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।